ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ଗୋଟେ ରେସିପି ନେଇ ଆସିଯାଇଛି। ରେସିପିଟିକୁ ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜି ମୁଁ ଯେଉଁ ରେସିପିଟି ସେୟାର କରିବାକୁ ଯାଉଛି, ଏହା ଅତି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ରେସିପିଟି ହେଉଛି ବନ୍ଧାକୋବି ଭଜା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ବନ୍ଧାକୋବି ଭଜା ବନେଇବା ପାଇଁ ମୁଁ ଏଠି ପାଖାପାଖି 200 ଗ୍ରାମ ବନ୍ଧାକୋବିକୁ ଏପରି ସରୁ ସରୁ କରି କାଟି ରଖିଛି। ଗୋଟେ ମିଡିୟମ ସାଇଜର ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ କାଟି ଧୋଇ ରଖିଛି। ଗୋଟେ ଛୋଟ ସାଇଜର ପିଆଜ ଏଠି କାଟି ନେଇଛି। କିଛି ଜିରା ନେଇଛି ଫୁଟେଇବା ପାଇଁ। ଆଉ ଏ ଭଜା ପାଇଁ ମେନ୍ ଇନଗ୍ରିଡିଏଣ୍ଟ ଯୋଉଟା କଞ୍ଚା ଜିରା ଗୁଣ୍ଡ ଏଥିରେ ମୁଁ ନେଇଛି, ଏଇଟା ମୁଁ ଘରେ ନିଜେ ବନେଇକିନା ନେଇଛି। ନାଲି ଲଙ୍କା ଗୁଣ୍ଡ କିଛି ନେଇଛି, ଏଇଟା ମୁଁ ସ୍ୱାଦ ଅନୁସାରେ ପକେଇବି, କଣ ପାଇଁ କି ଏଇଟା ରାଗ ଆଉ ଲାଲ ଦିଟା ଯାକ ଅଛି। ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ନେବି, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଏବଂ ତେଲ। ମୁଁ ଏଥିରେ 1.5ରୁ 2 ଚାମଚ ତେଲ ୟୁଜ୍ କରିବି। ରିଫାଇଣ୍ଡ ଅଏଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତ ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ବନ୍ଧାକୋବି ଭଜା। ସୋ ଫ୍ରେଣ୍ଡସ୍, ବନ୍ଧାକୋବି ଭଜା ବନେଇବା ପାଇଁ ପ୍ରଥମେ ଆମେ ପ୍ୟାନଟିକୁ ଗରମ କରିନେବା। ଏଇଠି ପ୍ୟାନ୍ ଆମର ଗରମ ହେଇଗଲାଣି। ଏଥିରେ ଆମେ 1.5ରୁ 2 ଚାମଚ ତେଲ ୟୁଜ୍ କରିବା ଆଉ ତେଲଟିକୁ ଭଲ ଭାବେ ଗରମ ହେବା ପାଇଁ ଦେବା। ତେଲଟି ଦେଖନ୍ତୁ ଆମର ଗରମ ହେଇଗଲାଣି। ତ ଏଥିରେ ମୁଁ ଗୋଟେ ଚାମଚ ଜିରା ଏବଂ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଖଣ୍ଡ କରି କାଟି ନେଇ ନେଇଛି। ଆଉ ଜିରାଟିକୁ ଟିକେ ଫୁଟେଇ ଦେଇ ଏଥିରେ ଆମେ କାଟି ରଖିଥିବା ପିଆଜକୁ ଆଡ୍ କରିନେବା। ଏଠି ଦେଖନ୍ତୁ, ପିଆଜକୁ ମୁଁ ଏହିପରି ଲମ୍ବା ଲମ୍ବା କାଟି ତାକୁ ଭଲ ଭାବେ ଖୋଲି ନେଇଛି। ତାହେଲେ ଏଇ ବନ୍ଧାକୋବି ଭଜାରେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଆଉ ଆକୁ ଆମେ ଟିକେ ହାଲକା ଚଲେଇ ନେବା। ପିଆଜର କଲର ଏପରି ଚେଞ୍ଜ ହେଇଗଲାଣି 2-3 ମିନିଟ୍ ଫ୍ରାଏ କଲା ପରେ। ତେବେ ଆମେ ଏଥିରେ ବନ୍ଧାକୋବିକୁ ଆଡ୍ କରିବା, କିନ୍ତୁ ତା ପୂର୍ବରୁ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡକୁ ଆଡ୍ କରିନେବା। କଣ ପାଇଁ କି ପିଆଜ ସହିତ ଏସବୁ ଆଡ୍ କଲେ ଭଜା କିମ୍ବା ଯେକୌଣସି ତରକାରୀର କଲର ବହୁତ ବଢିଆ ଆସିଥାଏ। ତ ଏସବୁ ଜିନିଷ ମୁଁ ସ୍ୱାଦ ଅନୁସାରେ ଆଡ୍ କରୁଛି। ବନ୍ଧାକୋବି ଆଳୁର କ୍ୱାଣ୍ଟିଟିକୁ ଦେଖିକିନା ଆଡ୍ କରୁଛି। ଆଉ ଏଇ ଶୁଖିଲା ଗୁଣ୍ଡ ମସଲା ପକେଇଲା ବେଳେ ଗ୍ୟାସର ଫ୍ଲେମକୁ ବିଲକୁଲ ଲୋରେ ରଖିବା ଦରକାର, କଣ ପାଇଁ କି ନହେଲେ ମସଲା ପୋଡ଼ିଯିବାର ଚାନ୍ସ ବହୁତ ଥାଏ। ତ ଏବେ ଆମେ ଏଥିରେ ବନ୍ଧାକୋବି ଗୁଡ଼ିକୁ ଆଡ୍ କରିନେବା। ଆଉ ଆଳୁକୁ ମଧ୍ୟ ଏଇଠି ଆଡ୍ କରିନେବା। ଆଉ ଏସବୁକୁ ଆମେ ଭଲ ଭାବେ ମିଶେଇ ନେବା। ଏମିତି ଦେଖନ୍ତୁ, ଭଲ ଭାବେ ଚଲେଇ ନେଲେ ଏଇଟା ପିଆଜ ସହିତ ମିଶିଯିବ ଆଉ ଏହାର କଲର ପୁରା ଚେଞ୍ଜ ହେଇଯିବ। ଏଠି ଦେଖନ୍ତୁ, ମୁଁ ଆକୁ ମିଶେଇ ନେଉଛି ଏପରି ଭାବରେ। ତ ଏଠି ଆମର ବନ୍ଧାକୋବିଟାକୁ ମୁଁ ମିଶେଇ ସାରିଲିଣି। ଆକୁ ଆମେ 7ରୁ 8 ମିନିଟ୍ ଏହିପରି ଲୋ ଫ୍ଲେମରେ କଭର କରିବା। ସୋ 7-8 ମିନିଟ୍ କଭର ହେଇ ରହିଲା ପରେ ଦେଖନ୍ତୁ, ଏଠି ଆମେ ଖୋଲିଲେ ଆଉ ଏହାର କଲର କିଛି ଏହିପରି ଚେଞ୍ଜ ହେଇଯାଇଛି ଆଉ ବନ୍ଧାକୋବି ଭଜା ବିଲକୁଲ ରେଡି ହେଇଗଲାଣି। ଏହାକୁ ଆମେ ଏପରି ଭଲ ଭାବେ ଚଲେଇ ନେବା। ଆଉ ଏଥିରେ ସବୁ ଲାଷ୍ଟରେ ଏଇ ଯୋଉ କଞ୍ଚା ଜିରା ଗୁଣ୍ଡଟି ରଖିଥିଲି, ଏଇଟାକୁ ଆଡ୍ କରିବା। ଏଇ କଞ୍ଚା ଜିରା ଗୁଣ୍ଡ ଆମର ବନ୍ଧାକୋବି ଭଜାରେ ବହୁତ ବଢିଆ ଫ୍ଲେଭର ଦେଇଥାଏ। ଆପଣ ଚାହିଁଲେ ଆକୁ ଇନଷ୍ଟାଣ୍ଟ ଟିକେ କ୍ରସ୍ କରିକିନା ଜିରାକୁ ବନେଇ ପାରିବେ। ଦେଖନ୍ତୁ, ଏହାର କଲର ବି ପୁରା ଚେଞ୍ଜ ହେଇଗଲାଣି ଆଉ କେତେ ସୁନ୍ଦର ଦିଶୁଛି ଇଏ। ଆଉ ଖାଇବାକୁ ମଧ୍ୟ ଇଏ ବହୁତ ଟେଷ୍ଟି ହେଇଥାଏ। ଏହା ଭାତ, ପଖାଳ ଆଉ ରୁଟି ସହିତ ବହୁତ ସ୍ୱାଦଯୁକ୍ତ ହୋଇଥାଏ। ଏବେ ଆମେ ଏହାକୁ ଗୋଟେ ସର୍ଭିଂ ପ୍ଲେଟକୁ ସିଫ୍ଟ କରିନେବା। ସୋ ଫ୍ରେଣ୍ଡସ୍, ଏଇଠି ଆମର ବନ୍ଧାକୋବି ଭଜା ବନିକି ବିଲକୁଲ ରେଡି ହେଇଯାଇଛି। ଦେଖନ୍ତୁ, ମୁଁ ସ୍ପୁନରେ ଆପଣମାନଙ୍କୁ ଦେଖେଇ ଦଉଛି କେତେ ସୁନ୍ଦର ଦିଶୁଛି। ଆଉ ଏହାକୁ ଆପଣ ଭାତ, ପଖାଳ କିମ୍ବା ରୁଟି ସହିତ ଗରମା ଗରମ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ।
ସୋ ଫ୍ରେଣ୍ଡସ୍, କିପରି ଲାଗିଲା ଏ ରେସିପି ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବାକୁ ଅନୁରୋଧ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thank you. ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।